କିଡନୀ ରୋଗରେ ମୁଇଁ ପୀଡ଼ିତ ଅଛେଁ ଗତ 6 ମାସ ଆଗରୁ।
ରୋଗ, ତାହା ପୁଣି କିଡନୀ ରୋଗ, ଯାହାର ନାଁ ଶୁଣିଲା ମାତ୍ରେ ପାଦ ତଳୁ ମାଟି ଖସି ଯାଇଥାଏ। ଏମିତି ଏକ ରୋଗରେ ସର୍ବସାନ୍ତ ହୋଇପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବିଶିମୁଣ୍ଡା ଗାଁର ମହେଶ ଚନ୍ଦ୍ର ମହାନନ୍ଦ। ବୟସ ମାତ୍ର 35, ପାଖରେ ପତ୍ନୀ ଏବଂ ଦୁଇ କୁନି ଶିଶୁ କନ୍ୟା ସନ୍ତାନ। ପ୍ରାୟ 9 ମାସ ତଳେ ମହେଶ ମହାନନ୍ଦଙ୍କ ଗୋଡ଼ ହାତ ସାମାନ୍ୟ ଫୁଲିଥିବା ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ଯାଇ ବିନିକା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବୁର୍ଲା ବଡ଼ ମେଡିକାଲ, ସେଠାରୁ ପୁଣି କଟକ ଡାକ୍ତରଖାନା ଯାଇ ଚିକିତ୍ସା କରିଥିଲେ। ପରିବାର ଲୋକଙ୍କର ବହୁତ ଆଶା ଥିଲା ମହେଶ ଭଲ ହୋଇଯିବେ। ଅବସ୍ଥା ସୁଧୁରିବା ପରିବର୍ତ୍ତେ ଗୁରୁତର ହେବାକୁ ଲାଗିଲା। ଇତିମଧ୍ୟରେ ପାଖରେ ଯାହା ଥିଲା ବିକି ଭାଙ୍ଗି ସର୍ବସାନ୍ତ ହୋଇ ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ କାଟୁଛନ୍ତି ଏହି ପରିବାର।
ଭୁବନେଶ୍ୱର 2 ମାସ ମେଡ଼ିସିନ ଖାଇଛି, ୱାଲଟିୟର 2 ମାସ ଖାଇଛି, ବୁର୍ଲାରେ 2 ମାସ ଟ୍ରିଟମେଣ୍ଟ ହେଇଛେ। ମୋର୍ ଯେତେ ସମ୍ପତ୍ତି ଥିଲା ସବୁ ବିକି ଭାଙ୍ଗି ସବୁ ଦେଖେଇ ହେଇଛେ, ହେଲେ କୌଣସିଟାରେ ମୋର୍ କିଡ଼ନୀ ରିକଭର୍ କରୁନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ଚାହୁଁଛି ଯେ ମୋର୍ କିଡ଼ନୀ ଟିକେ ସହଯୋଗ କଲେ, ଟ୍ରିଟମେଣ୍ଟ ପାଇଁ କିଛି ସହଯୋଗ କଲେ ମୁଁ ଆଗକୁ ବଞ୍ଚିପାରିବି ବୋଲି ଆଶା କରୁଛି।
ଏମାନଙ୍କର ଏହି ଅବସ୍ଥା ଦେଖି ଗ୍ରାମର କିଛି ସ୍ୱେଚ୍ଛାସେବୀ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ଯାଇ ପ୍ରକୃତ ଘଟଣା ବିଷୟରେ ଅନୁଧ୍ୟାନ କରିଥିଲୁ। ଆମେ ଯାହା ଦେଖିଲୁ ତାହା ଆପଣଙ୍କ ପାଖରେ। ଜନ୍ମରୁ ମୃତ୍ୟୁ ଯାଏଁ ଅସହାୟ ନିରୀହ ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ରହିଛି ଅନେକ କଲ୍ୟାଣକାରୀ ଯୋଜନା। ହେଲେ ଏହିସବୁ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ନା ରହିଛି ରହିବା ପାଇଁ କୌଣସି ଆବାସ ଗୃହ, ନା ରହିଛି ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ।
ଆର୍ ସେ ବର୍ତ୍ତମାନ ଗୋଟେ ବର୍ଷ ପାଖାପାଖି ହେଇଗଲାନ କିଡ଼ନୀ ରୋଗରେ ପୀଡ଼ିତ ଅଛି। ଆର୍ ବର୍ତ୍ତମାନ ତାର ପାଖରେ ଯାହା ଥିଲା ସେ ଚିକିତ୍ସା କରିକିରି ତଳେ ତଲାନ୍ତ ହେଇଛି। ଆରୁ ଆପଣମାନଙ୍କର ତରଫରୁ ମାନେ ଯଦି ସରକାରଙ୍କର କିଛି ସହଯୋଗ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରିକିରି ତାଙ୍କର ଚିକିତ୍ସା ଖର୍ଚ୍ଚ କରାଯାଇ ପାରନ୍ତା, ମାନେ ସେ କମ୍ ସେ କମ୍ ତାର ପରିବାର ଠିକ୍ ସେ ରହିପାରନ୍ତା ବୋଲି ଆମେ ଦାବି କରୁଛୁ ସାର୍।
ଯୋଜନା ଉପରେ ଯୋଜନା ତିଆରି କରି ସରକାର ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି ଏସବୁ ଯୋଜନା, ଏହି ଭିଡିଓରୁ ଆପଣମାନେ ଅନୁମାନ କରିପାରୁଥିବେ। ଲୁହଭରା କଣ୍ଠରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ମହେଶ ମହାନନ୍ଦଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ମହାନନ୍ଦ। ଆମକୁ ନ ମିଳୁ ପଛେ କୌଣସି ଆବାସ ଗୃହ, ଭିକ୍ଷା ମାଗି ପଛେ ଯାଉ ଦିନ, କେବଳ ମୋ ସ୍ୱାମୀ ଭଲ ହୋଇଯାଆନ୍ତୁ। ମୋର ଏହି ଦୁହି କୁନି ଝିଅ ଅନାଥ ବାପା ଛେଉଣ୍ଡ ନ ହୁଅନ୍ତୁ।
କିଡନୀ ରୋଗରେ ଅଛନ୍ ମୋ ଛୁଆ ଦୁଇଟା। ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଯାହା ବି ଧନ ସମ୍ପତ୍ତି ଥିଲା ସବୁ ବିକି ଭାଙ୍ଗି କରି ଦେଖାଲୁନ, ହେଲେ ବି ତାଙ୍କର ଭଲ୍ ହେଇ ନାଇଁ ପାର୍ବା। ସରକାରଙ୍କୁ କହୁଛି ଯେ କିଛି ସୁବିଧା କଲେ ମୋ ସ୍ୱାମୀ ଭଲ୍ ହେଇଯାଆନ୍ତେ।
ଏହି ପରିବାରର କରୁଣ କାହାଣୀକୁ ନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ଗୋଟିଏ ଡାକ୍ତରୀ ଟିମ୍ ପଠାଇବୁ ଏବଂ ଦରକାର ପଡ଼ିଲେ ବାହାର ରାଜ୍ୟକୁ ମଧ୍ୟ ଚିକିତ୍ସା ପାଇଁ ପଠାଇବୁ।
କିଡ଼ନୀ ଡିଜିଜ୍ ଉପରେ ସେମାନେ ତ ଆସିକି ଆମକୁ, ଆମର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କୁ ତ ନିଶ୍ଚିତ ଦେଖେଇବେ। ତାଙ୍କର ଫର୍ଦର ଟ୍ରିଟମେଣ୍ଟ କ'ଣ ହେବ ସେଠି ଡିସାଇଡ଼୍ ହେବ। ଯଦି ଛୋଟ ପିଲା ଥିବ, ଆମେ RBSK under scheme ଯେଉଁ ଅଛି, ସେଇ ଅଣ୍ଡରରେ ଆମେ ତାଙ୍କୁ ଅଦର ରେଫରାଲ ହସ୍ପିଟାଲ, ହାୟର ସେଣ୍ଟରକୁ ଆମେ ରେଫର କରିପାରିବା। 35 ବର୍ଷ ହେଲେ ବି ସେ ଯଦି କିଡ଼ନୀ ଡିଜିଜ୍ରେ ପୀଡ଼ିତ, ତାହେଲେ ତାର ଟ୍ରିଟମେଣ୍ଟ ହିଁ କେବଳ ହାୟର ସେଣ୍ଟରରେ ହେବ। ଡାୟାଲିସିସ୍ ହେବ କି ଫର୍ଦର ମ୍ୟାନେଜମେଣ୍ଟ ହେବ, ରିପିଟେଡ଼ ଡାୟାଲିସିସ୍ ହେଇପାରେ। ତେଣୁ ତାର କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ ତାକୁ ହାୟର ସେଣ୍ଟରରେ ହିଁ ଦରକାର ନିଶ୍ଚିତ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।